ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। କ'ଣ ପାଇଁ ସମୟ ଆସୁଛି କେଜାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲୁଣି ସକାଳୁ ସକାଳୁ ଯିବା ପାଇଁ, କାରଣ ବର୍ଷା ଉଠେଇଛି ବି ଜୋରିଆ। ପୁଣି ଆମେ ଗଲେ ବାପା ବୋଉ ଯିବେ ସିଆଡ଼େ, ସ୍କୁଲ ବି ତାଙ୍କର ଖୋଲିଗଲାଣି। ତ ଚାଲନ୍ତୁ ଯିବା। ମାଛ ଆଣିବାକୁ ଯାଉଛି।
ମାଛମାନଙ୍କୁ ନମସ୍କାର କର।
ଟାଟା ଟାଟା, ବାଏ ବାଏ। ହଉ ଥାଅ, ଆଉ 15 ଦିନ ପରେ ଆଉଥରେ ଆସିଲେ ତମ ସହିତ ଦେଖା। ଜେଜେମା ଗଣିକି ରଖିଛି ଦଶହରା ଏବେ। ହଉ, ଆସୁଛି, ବାଏ।
ଚલો। ହୁଁ।
କଣ ପୁଅ, ତମ ନାଁ କଣ?
ଆର୍ଯ୍ୟ।
ସୌରଭ। ସୌରଭ। ବର୍ତ୍ତମାନ ଦେଖନ୍ତୁ, ଆମେ ଘରୁ ବାହାରିକି ପଳେଇ ଆସିଛୁ। ଏବେ ଘାଟି ଚଢ଼ିବୁ, ପାଖାପାଖି ହେଇଗଲୁଣି। ଦେଖନ୍ତୁ, ପାହାଡ଼ ଟୋଟାଲି ବି ଦେଖାଯାଉନି, ପୁରା ମାନେ କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ମେଘ କି କୁହୁଡ଼ି କିଛି ଜଣାପଡ଼ୁନି, ମେଘ ମତେ ଲାଗୁଛି, କାରଣ ପୁରା ଅନ୍ଧାର କରିକି ରଖିଛି। ଦେଖନ୍ତୁ, ମାନେ ପୁରା ପାହାଡ଼ ପୁରା ଢାଙ୍କି ଦେଇଛି ମେଘରେ। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଚଲେଇବ ଗାଡ଼ି?
ନା ନା, ଇଏ ଉଠାଣି ଉଠିଲା ବେଳକୁ ବୋପା ମା, ଗଡ଼ାଣିରେ ଗୋଟେ ପ୍ରକାର, ଉଠାଣି ତ ଆହୁରି କଷ୍ଟ। ପୁରା ବର୍ତ୍ତମାନ ଏଇ ଉପରକୁ ଯିବା ଆମେ।
ଷ୍ଟାର୍ଟ ହେଇଗଲା।
ଆଉ ଆସିଲା ବେଳକୁ ଦେଖିଥିଲେ କେତେ ମାନେ ଭୟଙ୍କର ଘାଟି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଇ ଯୋଉ ଆମର ସାଇଡରେ ଦିଆ ହେଇଛି ବାଡ଼ା, ପିଲର ଭଳିଆ ଯୋଉ ଦିଆ ହେଇଛି, ସେଇଠୁ ଆମର ଘାଟି ଷ୍ଟାର୍ଟ। ଯାହା ଏଇଟା ଭଲ କରିଦେଇଛନ୍ତି, ଯାହାଫଳରେ କି ଜଣା ବି ପଡୁଛି ଘାଟି ଆରମ୍ଭ ହେଇଗଲା ବୋଲି, କି ଲୋକ ସତର୍କରେ ଯିବ। ଦ୍ୱିତୀୟରେ ଏଇଟା ସେ ଯୋଉ ବଡ଼ ବଡ଼ ଟ୍ରକ୍ ସବୁ ଯାଉଛି ଅନୁଗୁଳରୁ ନରସିଂହପୁର, ପୁଣି ନରସିଂହପୁରରୁ ଅନୁଗୁଳ, ବାଲିଗୋଡ଼ି ଯୋଉ ଯିବା ଆସିବା ହଉଛି, ଏଇଟା ଠିକ୍। ମାନେ ବଡ଼ ବଡ଼ ଟ୍ରକ୍ ଆଉ ଫସିବନି। ପ୍ରଥମ ଉଠାଣି ଉଠିଲେ ସାତଟା ବାଙ୍କ ଅଛି ଏମିତି। ସାତଟା ବାଙ୍କ ପରେ ଆମେ ଯାଇକି ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ପାଖରେ ପହଞ୍ଚିବା, ମାନେ ଘାଟି ଶେଷ ହବ। ଦେଖନ୍ତୁ, ପାହାଡ଼ ମାନେ ଟୋଟାଲି ଦେଖାଯାଉନି। ଗୋଟେ ଦେଖନ୍ତୁ, ପୁରା ମେଘ କୋଉ ଭଳିଆ ଅନ୍ଧାର କରିକି ରଖିଛି। ଦେଖନ୍ତୁ, ମତେ ଲାଗୁଛି ଆମେ ଭଲରେ ଭଲରେ ଘରେ ପହଞ୍ଚିଯିବୁ, ତାପରେ ଯାଇକି ବର୍ଷା ହବ। ସେ ଅପେକ୍ଷା କରିଛି କେତେବେଳେ ସେ ଘରେ ପହଞ୍ଚିବେ।
କାଲି ରାତିରେ କି ବର୍ଷା ଦେଖିଛ ନା?
ହଁ, କାଲି ରାତିରେ ତ ପ୍ରବଳ ବର୍ଷା। ମୁଁ ଭାବିଲି ବୋଧେ ଆମେ ଆଜି ଆସିପାରିବୁ। ଦେଖନ୍ତୁ, ପୁରା ମାନେ କୁହୁଡ଼ିରେ କେମିତି ଭର୍ତ୍ତି ହେଇଛି। ୱାଓ। ସକାଳୁ ସକାଳୁ ରାସ୍ତା ଟିକେ ଫାଙ୍କା ଅଛି, ସେଥିପାଇଁ ଗାଡ଼ି ପୁରା ଆମର ଜୋରସୋରରେ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ତଳୁ ଗୋଟେ ମାନେ ଇଏ ଦେଇକି, ଉଠାଣି ଦେଇକି ଉପରକୁ ଉଠିଛୁ। ଦେଖନ୍ତୁ, ତଥାପି କେତେ ଉପରେ, ମାନେ ଉପରଟା ଉଠାଣି। ଦେଖନ୍ତୁ କେତେ ଗଭୀର ଜଣା ପଡୁଛି, ପୁରା ଟାଉନ ବି ମାନେ ଭଲସେ ଆଉ ଜଣା ପଡୁଛି। ଏ ବର୍ତ୍ତମାନ ସେକେଣ୍ଡ ଖାଲ ମାନେ ପ୍ରବଳ ଖାଲ ହେଇଛି।
ଏ ଖାଲରେ କଣ କରିବ ବଡ ଟ୍ରକ୍?
ଆକ୍ଚୁଆଲି ଯୋଉ ପାଣି ଆସୁନି କି ଉପରୁ, ମାନେ ବର୍ଷା ହେଲା ମାନେ ପାଣି ଆସୁଛି, ଟ୍ରକ୍ ଯାଇକି ସବୁ ଏମିତି ମାନେ ଖରାପ ହେଇଯାଇଛି ରାସ୍ତା। ଦେଖନ୍ତୁ ତଳ କେତେ ଗଭୀର, କୋଉ ଭଳିଆ ଇଏ। ଦେଖନ୍ତୁ, ଆମେ ବର୍ତ୍ତମାନ ସେକେଣ୍ଡ ମାନେ ଉଠାଣି ଉଠିକି ପଳେଇ ଆସିଛୁ। ଦେଖନ୍ତୁ ତଳେ ମାନେ କେମିତି ଦେଖାଯାଉଛି, କେତେ ଗଭୀରରେ। ମାନେ ଦିଟା ଉଠାଣିରେ ଏତିକି ଗଭୀର, ମାନେ ଯେତେବେଳେ ପୁରା ଉପରକୁ ଯିବା, ପୁରା ପାହାଡ଼ ଉପରକୁ ପଳେଇବା ଆମେ। ଦେଖନ୍ତୁ। ଚାଲ। ଦେଖନ୍ତୁ ବର୍ତ୍ତମାନ ୟାର ନଜାରା, ମାନେ ଆମେ କୋଉଠି ଅଛୁ କିଛି ଜଣା ପଡୁନି। ଦେଖନ୍ତୁ ପୁରା ମାନେ ତଳଟା ପୁରା ମାନେ ଦେଖନ୍ତୁ କେମିତି ଦେଖାଯାଉଛି, କିଛି ଦେଖା ହିଁ ଯାଉନି, ପୁରା ମେଘାଚ୍ଛନ୍ନ। ଦେଖନ୍ତୁ ଆକାଶ ଉପରକୁ ଯେମିତି ଲାଗୁଛି ଆମେ ପୁରା ଆକାଶ ଉପରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ୱାଓ, ତଳ କିଛି ଦେଖାଯାଉନି। ଦେଖନ୍ତୁ ଏଇ ମାଙ୍କଡ଼ ଆସିଗଲେ, ଷ୍ଟାର୍ଟ ହେଇଗଲେ, ବୁଢା ବୁଢୀ ଘାଟି ଆରମ୍ଭ ହେଇଗଲା, ଆଉ ମାଙ୍କଡ଼ ମାନେ ଦେଖାଯିବେନି, ଏଇଟା ଅସମ୍ଭବ।
ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ଆମର ତୃତୀୟ ଉଠାଣି। ଦେଖନ୍ତୁ କୋଉ ଭଳିଆ ଖାଲ ହେଇଛି ଏଭଳିଆ ରାସ୍ତାରେ, ଭାଇ କି ଡେଞ୍ଜର ଜିନିଷ।
ରାସ୍ତା ପୁରା ଧୋଇ ନେଇଛି।
ରାସ୍ତା ମାନେ ପୁରା କଦର୍ଯ୍ୟ। ଦେଖନ୍ତୁ କେତେ କୁହୁଡ଼ି ଆଉ ମେଘ କୁହୁଡ଼ି ଦିଟା ଯାକ ମତେ ଲାଗୁଛି ହେଇଯାଇଛି ବୋଧେ। ହେଇଥିପାଇଁ ଦେଖନ୍ତୁ ପୁରା ମାନେ ରାସ୍ତା କିଛି ଭଲସେ ମାନେ ଦେଖା ବି ଯାଉନି। କୋଉ ଭଳିଆ କୁହୁଡ଼ି ମାନେ ଭର୍ତ୍ତି।
ସକାଳ 7ଟା ହେଇଛି ନା, ଖରା ବି ହେଇଛି।
ସକାଳ 7ଟା, ତାପରେ ମେଘ ବି ହେଇଛି, ଖରା ନାହିଁ ଟୋଟାଲି ପୁରା ଦେଖନ୍ତୁ।
ଯେତେ ଉପରକୁ ଯାଉଛ ସେତେ ଦେଖ ମାନେ ଭିତରଟା କେତେ ଅନ୍ଧାର ଦେଖାଯାଉଛି।
ସେ ବା ଯେତେ ଉପରକୁ ଉପରକୁ ଯାଉଛେ ସେତିକି ମାନେ କୁହୁଡ଼ି ବଢି ବଢି ଚାଲିଛି।
ଲାଇଟ୍ ଦେଇଦବା।
ଲାଇଟ୍ ଦେଇଦିଅ। ହଁ, ଲାଇଟ୍ ହର୍ନ ଦିଟା ଯାକ ମାରି ମାରି ଚାଲ। ହଁ, ଏଇଟା ଉଠାଣିଟା। ଦେଖନ୍ତୁ ପୁରା ମାନେ ରାତି ହେଲା ଭଳିଆ ଜଣା ପଡୁଛି। ତାପରେ ବର୍ଷା ହେଇଛି ଯୋଉ ସବୁ ଉପରୁ ସବୁ ପଥର ଖସିଛି, ନହେଲେ ଏତେ ପଥର ଆସିଲା ଦିନ ପଡିନଥିଲା, କିନ୍ତୁ ଆଜି ଦେଖନ୍ତୁ ପୁରା ରାସ୍ତାରେ ଅଧିକାଂଶ ପଥର ପଡିଛି। ଉପରୁ ଗଡି ଗଡିକି ଆସିଥିବ, ପ୍ରବଳ ବର୍ଷା ହଉଛି। ଦେଖନ୍ତୁ ଆଉ ଗୋଟେ ଉଠାଣି ହଁ, ଦେଖୁନାହାନ୍ତି, ଏଇଠି ଦେଖନ୍ତୁ ପୁରା ମାନେ ଏଇଟା ଟିକେ ସବୁଠୁ ବଡ ଇଏଟା।
ଡେଞ୍ଜରିୟସ୍ ଜାଗା ହଉଛି ଏଇଟା। ସାର୍ପ ଟର୍ନଟା।
ହଁ।
ଏଇଠି ସବୁ ଟ୍ରକ୍ ଫ୍ରକ୍ ଫସେ।
ହଁ, ସେଥିପାଇଁ ଏଠି ଖସି ଯାଇଛି ଅଲରେଡି, ମାନେ ଏଇଟା ଭାଙ୍ଗି ବି ଯାଇଛି ସେଇ ପିଲରଟା। ୱାଓ, ଦେଖନ୍ତୁ ପୁରା ଅନ୍ଧାର।
ଯେତେ ଉପରକୁ ଉଠୁଛେ ସେତିକି ଅନ୍ଧାରିଆ ଜଣା, ଦେଖ କିଛି ଜଣା ପଡୁନି।
କିଛି ରାସ୍ତା ଏ ଦେଖିକି ଦେଖିକି, ମଇଁଷି ମଇଁଷି, କିଛି ବି ଜଣା ପଡୁନି ରାସ୍ତାରେ। ମାନେ ପୁରା ପୁରା ଅନ୍ଧାର ରାସ୍ତା।
ଦେଖ, ଆହୁରି ଅନ୍ଧାର ହେଇଗଲା।
ଧୀରେ ଉଠାଣି। ଏଇଟା ଆମର ଲାଷ୍ଟ ଉଠାଣି ଥିଲା ବୋଧେ। ଆସିଗଲେ ଆମେ ମନ୍ଦିର। ଦେଖନ୍ତୁ କିଛି ଦେଖାଯାଉନି, ଦେଖିକି ମାଙ୍କଡ କୁକୁର ସବୁ ଥିବେ। ଜୟ ମା ବୁଢ଼ା। ଦେଖନ୍ତୁ ଆମେ ବାହାରେ ମୁଣ୍ଡିଆ ମାରିଦେବା, ଯେହେତୁ ଲେଟ୍ ହେଲାଣି। ଆମେ ପୁଣି ଗଲେ ବାପା ବୋଉ ଯିବେ, ତ ସେଥିପାଇଁ ଆମେ ବାହାରେ ମୁଣ୍ଡିଆ ମାରିଦେଇଛୁ। ଏବେ ଚାଲନ୍ତୁ। ଦେଖନ୍ତୁ ମାନେ ରାସ୍ତା କୋଉ ଭଳିଆ କୁହୁଡ଼ି, କିଛି ବି ଜଣା ପଡୁନି। ଏପଟେ ଦେଖନ୍ତୁ ହାତୀ ଚଲା ପଥ, ଦି ପଟେ ବୋର୍ଡ ଲାଗି ଯାଇଛି। ବର୍ତ୍ତମାନ ଦେଖନ୍ତୁ ଆମେ ଘାଟି କ୍ରସ୍ କରିକି ପଳେଇ ଆସିଛୁ। ତ ଏଇଠି ଟିକେ ସୂର୍ଯ୍ୟାଲୋକ ପଡ଼ିଲା ଫାଇନାଲି, ନହେଲେ ମାନେ ପୁରା ଅନ୍ଧାର ଅନ୍ଧାର ଥିଲା ଘାଟି ଯାକ। ଏଇଠି ସବୁ ଗାଁ ଗୁଡାକ ଅଛି।
ମାନେ ବୁଢାବୁଢୀ ଘାଟି ଆଉ ହିନ୍ଦୋଳ ଘାଟି ମଝିରେ ଏଗୁଡ଼ା ସବୁ ଭିଲେଜ ଗୁଡାକ। ପାଞ୍ଚ ଛଅଟା ଗାଁ ଅଛି।
ଏଠି ଖାଲି କୁକୁଡ଼ା ହେଲା, ଛେଳି ଏରା ସବୁ ଚାଷ ହଉଛି। ଦେଖିବ କେତେ କୁକୁଡ଼ା। ଭିଲେଜ ଏରିଆ। ଆଉ ରୋଡ କେତେ ସୁନ୍ଦର ଦେଖାଯାଉଛି, ମାନେ ଦିପଟ ସାଇଡରେ ଗଛ ଆଉ ଉଠାଣି ଗଡାଣି ଉଠାଣି ଗଡାଣି ହେଇକି ଯୋଉ ରୋଡଟା ଅଛି ବହୁତ ବଢିଆ ଦେଖାଯାଉଛି। ପୁରା ମାନେ ସିନେରୀ ଟାଇପର ଲାଗୁଛି, ଯେମିତି ସିନେମାଟିକ ଭ୍ୟୁ ଚାଲିଛି ସେଇଭଳିଆ ଲାଗୁଛି।
ଶୁଣ, ଏମିତି ତଳକୁ ଟିକେ ଏମିତି ଆଙ୍ଗେଲ କରିକି ଉପର ମାରେ ଭଲ ଆସିବ।
ଆଉ ମୁଁ ଆପଣଙ୍କୁ ସିନେମାଟିକ ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଛି, ଦେଖନ୍ତୁ। ଗାଡି ଜୋରରେ ଚାଲିଛି ନା, ସେଥିପାଇଁ ଫୋନକୁ ବି ଭଲରେ ଧରିବାକୁ ପଡିବ, ନହେଲେ ମୋ ଫୋନ ଉଡ଼ିଯିବ। ଦେଖନ୍ତୁ, ୱାଓ, ମସ୍ତ ଭ୍ୟୁ। ବର୍ତ୍ତମାନ ଦେଖନ୍ତୁ ଆମେ ପଳେଇ ଆସିଛୁ ହିନ୍ଦୋଳ ଘାଟି। ଦେଖନ୍ତୁ ବର୍ତ୍ତମାନ ଇଏ ଗଡ଼ାଣି, ଆସିଲା ବେଳକୁ ଉଠାଣି ହେଇଥିଲା ହିନ୍ଦୋଳ ଘାଟି, ଆଉ ଗଲା ବେଳକୁ ଗଡ଼ାଣି। ଏଇ ହିନ୍ଦୋଳ ଘାଟଟା ଟିକେ ଛୋଟିଆ ଘାଟଟା ନାଇଁ?
ଚାରିଟା ବାଟ।
ଦେଖନ୍ତୁ ହିନ୍ଦୋଳ ଘାଟିରେ ପାଞ୍ଚଟା ମୋଡ଼, ପାଞ୍ଚଟା ମୋଡ଼ ଦେଇକି ଆମେ ଫାଇନାଲି ହିନ୍ଦୋଳ ଘାଟି କ୍ରସ୍ କରିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ପୁରା ଫ୍ରଣ୍ଟରେ ଆମର ପୁରା ଦେଖନ୍ତୁ ପୁରା ପାହାଡ଼।
ରନିଂ।
ଦେଖନ୍ତୁ ଆସିଗଲା ଆମର Hindol gate. Welcome to NAC Hindol. ଆମେ ବର୍ତ୍ତମାନ ହିନ୍ଦୋଳରେ ଏଣ୍ଟ୍ରି କଲୁ। ଇଏ ବର୍ତ୍ତମାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି ହିନ୍ଦୋଳଟା ଆମର, ମାନେ କଟକ ଜିଲ୍ଲା କ୍ରସ୍ କରିକି ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ଚାଲିଲା। ପୁଣି ଢେଙ୍କାନାଳ କ୍ରସ୍ କରିକି ପୁଣି ଅନୁଗୁଳରେ ପହଞ୍ଚିଯିବୁ। ଏଇଠୁ ଏତିକି ବାଟ 60 କିଲୋମିଟର ଆମ ଘରଠୁ ମାନେ ନରସିଂହପୁରରୁ ଅନୁଗୁଳ 60ରୁ 65 କିଲୋମିଟର ହବ। ଆମେ ଏଥିରେ କେତେଟା?
60।
60 କିଲୋମିଟର ହବ। ଆମେ ଏଥିରେ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଯାଉଛୁ, ଅନୁଗୁଳ, କଟକ, ଢେଙ୍କାନାଳ। ଏଇ ଜଙ୍ଗଲ ଏରିଆରେ କଣ ହେଇଛି ଯେ ଏଇଟା ଗୋଟେ ମାନେ ଏତେ ବଡ ବିଲ୍ଡିଂ, ଏଠି ଗୋଟେ ମନ୍ଦିର ହଉଛି। ଏଇଟା କଣ?
Indoor stadium.
ଓହୋ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଏଇଠି ଖେଳ ହବ।
ହଁ, ଇନଡୋର ଗେମ୍ ସବୁ।
ଓହୋ। ବହୁତ ବଢିଆ ଲୋକେସନରେ ହେଇଛି ଆଉ ଇନଡୋର ଗେମ୍ ଖେଳିବା ପାଇଁ। ଆଉ ଏଠି ଗୋଟେ ଫାଣ୍ଡି ଥିଲା ନା, ଥାନା କି କଣ ଗୋଟେ ନଥିଲା?
ଆଗରେ।
ଓହୋ।
SDPO Hindol.
ହଁ।
ସେଇଟା ଆଗରେ।
ଏଇ ଦେଖନ୍ତୁ, ଜଙ୍ଗଲ ଏରିଆରେ ଜାଣିକି ଗୋଟେ ରଖା ହେଇଛି, କିଛି ସୁବିଧା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଉପଖଣ୍ଡ ଆରକ୍ଷୀ ଉପାଧି। ବର୍ତ୍ତମାନ ଆମେ ହିନ୍ଦୋଳ ବସଷ୍ଟାଣ୍ଡ ହେଇଗଲେ ନା, ବଢିଆ ବସଷ୍ଟାଣ୍ଡ ହେଇଛି। ଦେଖନ୍ତୁ, ଇଏ ହଉଛି ହିନ୍ଦୋଳ ବସଷ୍ଟାଣ୍ଡ। ସବୁ ଜିନିଷ ଆଜିକାଲି ଡେଭଲପ ହେଇଗଲାଣି ନାଇଁ? ବସଷ୍ଟାଣ୍ଡ ଆଗରୁ କିଛି ଭଲ ନଥିଲା, ଏବେ ମାନେ ବହୁତ ବଢିଆ ହେଇଯାଇଛି। ବାଃ। ନାଇଁ, ନାଲକୋରେ ଯେମିତି ନଥିଲା କି ଏଇଭଳିଆ ଷ୍ଟାଚୁ, ମହାତ୍ମା ଗାନ୍ଧୀ ଧରିକି ଯାଉଥିବେ, ତାଙ୍କ ପଛରେ ଏମିତି ସମସ୍ତେ ଥିବେ।
ଲବଣ ସତ୍ୟାଗ୍ରହ।
ହଁ, ଲବଣ ସତ୍ୟାଗ୍ରହ ସେଇଭଳିଆ ହେଇଛି। I love Hindol. Hindol ବି ମାନେ ବହୁତ ଡେଭଲପ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଅନୁଗୁଳ ସହର ଆଉ 2 କିଲୋମିଟର ଲେଖା ହେଇଛି, ଅନୁଗୁଳ ଟାଉନ ଆଉ 2 କିଲୋମିଟର। ଆମେ ଅନୁଗୁଳ ପାଖାପାଖି ହେଇଗଲୁଣି। ଏଇଠି ଆମର ଗୋଟେ ମାନେ ରିଲାଏନ୍ସ ଖୋଲିଛି ଏଇ ଖଲାରୀ ରୋଡରେ।
ବର୍ଷେ ହେଇଯିବ।
ଦେଖନ୍ତୁ, ଇଏ ସ୍ମାର୍ଟ ପଏଣ୍ଟ। ଦେଖନ୍ତୁ, ତିନିଟା ଫ୍ଲୋର ହେଇଛି। ବର୍ତ୍ତମାନ ପୁରା ତଳ ଫ୍ଲୋରରେ ସ୍ମାର୍ଟ ପଏଣ୍ଟ, ମାନେ ରିଲାଏନ୍ସ ସ୍ମାର୍ଟ ଖୋଲି ଯାଇଛି। ଏପଟେ ଦେଖନ୍ତୁ, ଇଏ ଅନୁଗୁଳ ଷ୍ଟାର୍ଟ ହେଇଗଲା, ସେଥିପାଇଁ ସ୍ୱାଗତମ ଅନୁଗୁଳ ପୌରପାଳିକା। ଏଇଠି ବି ଗୋଟେ ଗେଟ୍ ହେଇଯାଇଛି।
ସବୁ ପଟରେ ଗେଟ୍ ଲାଗିଛି। ରୋଡର ଚାରି ସାଇଡରେ। ଖାଇକି ଆଇଛି, ଖାଇକି ଆଇଛି ଚକୁଳି, କ୍ଷୀର ଚକୁଳି।
ବାପା ବୋଉ ବାହାରିଲେ ଯିବା ପାଇଁ। ଆମେ ଘରୁ ଆସିକି ପହଞ୍ଚିଲୁ, ସେମାନେ ସାଙ୍ଗେ ସାଙ୍ଗେ ବାହାରିଲେ ଆଉ।
ସେ ଗଲା ଆଇଲା ବେଳେ ଏମିତି କାନ୍ଦେ ଟିକେ।
ଆମେ ତ ପୁଣି ଆସିବୁ ଗଲେ ପୁଣି ଯୋଉ ମୁଣ୍ଡ କାନ।
ଏତେ ତରତର ମୁଣ୍ଡ କାନ କୁଣ୍ଡେଇ ନାହାନ୍ତି ବୋଉ। ଚାଲିଲା।
ସେ ଚାଲିଲେ, ମୁଁ ବି ଚାଲିବି ଏବେ ଅଫିସ। ତମେ ରହିଲା ଏକୁଟିଆ ଘରେ।